ଭାବଭକ୍ତିମୟପରିବେଶରେଶିରିଡ଼ିସାଇବାବାଙ୍କଷଷ୍ଠବାର୍ଷିକପ୍ରତିଷ୍ଠା ଉତ୍ସବ ପାଳିତ। ପାହାଳ ଥାନା ଅନ୍ତର୍ଗତ ଜୟର ଶାସନସ୍ଥିତ ପଞ୍ଚବଟୀ ବଜାରରେ ଥିବା ଶିରିଡ଼ି ସାଇବାବାଙ୍କ ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ପ୍ରାତଃ 5:30 ବାବା ଶିରିଡ଼ି ସାଇଙ୍କ କାକଡ଼ ଆଳତୀ, ପୂଜାର୍ଚ୍ଚନା ସହ ବିଭିନ୍ନ ନୀତି ସମ୍ପନ୍ନ କରାଯିବା ପରେ 9 ଘଟିକା ସମୟରେ ନିକଟସ୍ଥ ମହାନ୍ତି ପାଟଣାରେ ଥିବା ମା ଦୁର୍ଗାଙ୍କ ମନ୍ଦିର ପୁଷ୍କରିଣୀରୁ ଜଳ ଉତ୍ତୋଳନ କରାଯାଇ 108 କଳସ ଯାତ୍ରା କରାଯାଇଥିଲା। 11:30ରେ ବାବାଙ୍କର ମହାଭିଷେକ କରାଯିବା ପରେ ଯଜ୍ଞ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 5ଟା 35 ମିନିଟରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ସାଇନାଥଙ୍କ ସନ୍ଧ୍ୟା ଆରତୀ ପରେ ବାବା ଶତାଧିକ ସାଇ ଭକ୍ତଙ୍କ ଗହଣରେ ପାଲିଙ୍କି ଯାତ୍ରାରେ ନଗର ଭ୍ରମଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଇ ଭଜନରେ ଅଞ୍ଚଳ ସାଇମୟ ହୋଇଯାଇଥିଲା। ଏଥିରେ ଜୟର ଶାସନ, ମନ୍ଦାରିଆ ପାଟଣା, ମହାନ୍ତି ପାଟଣା, ଗୁଆଳି, ଜଗନ୍ନାଥପୁର, ଭୀମପୁର, ବ୍ରାହ୍ମଣ ଝରିଲୋ, ଦଳବାଡ଼, ବାଟପୁରାଣ, ମହିଧରପଡ଼ା, ଗୋହଳ ଆଦି ଗ୍ରାମରୁ ଶତାଧିକ ସାଇ ଭକ୍ତ ଶିରିଡ଼ି ସାଇଙ୍କ ଦର୍ଶନ କରି ସାଇ କୃପା ଲାଭ କରିଥିଲେ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପଞ୍ଚବଟୀ ବଜାରରେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶରେ ଶ୍ରୀ ଶ୍ରୀ ସାଇନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ପୀଠରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀରେ ଭିଡ଼ ରହିଥିବା ବେଳେ ଶ୍ରୀ ସାଇନାଥ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।